ଘୁ ଘୁ ଗର୍ଜନ ସହ ଆକାଶ ଚିରୁଛି ଲଢୁଆ ବିମାନ। ଆଗରେ ଡୋନିୟର ଏୟାରକ୍ରାଫ୍ଟ, ପଛକୁ ପଛ ନୌସେନାର ଲଢୁଆ ଚେତକ ହେଲିକପ୍ଟର। ନେଭିର ସ୍ୱତନ୍ତ୍ର MS-60 ହେଲିକପ୍ଟରରୁ ମଝି ସମୁଦ୍ରରେ ପାୱାର ବୋଟ୍କୁ ଓହ୍ଲାଇ ଅପରେସନ ପାଇଁ ସ୍ଥଳଭାଗକୁ ମାଡ଼ି ଆସୁଛନ୍ତି ଦୁର୍ଦ୍ଧର୍ଷ କମାଣ୍ଡୋ। ପାରାଚୁଟ୍ରେ ବି ଯୁଦ୍ଧ ବିମାନରୁ ଅବତରଣ କରୁଛନ୍ତି ଜଣକ ପରେ ଜଣେ ଯବାନ। ପ୍ରବଳ ପରାକ୍ରମ ସହ ଦୁଃସାହସିକ ଯୁଦ୍ଧ କୌଶଳ ଦେଖାଉଛନ୍ତି ନୌଯବାନ। 3 ଦିନ ପରେ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ପାଳନ ହେବ ନୌସେନା ଦିବସ। ଅପରେସନ ଡେମୋ ପାଇଁ ଜୋରସୋରରେ ଚାଲିଛି ରିହର୍ସାଲ। ବେଳାଭୂମି ପାଲଟିଛି ଯୁଦ୍ଧଭୂମି। ଗୁରୁ ଗର୍ଜନ ସହ ପଇଁତରା ମାରୁଛି ଯୁଦ୍ଧ ଟ୍ୟାଙ୍କ। ବଙ୍କର ଭିତରେ ମକଡ୍ରିଲ୍ କରୁଛନ୍ତି ନୌସେନାର ମାର୍କୋସ କମାଣ୍ଡୋ। ଆଖି ସାମ୍ନାରେ ଭାରତୀୟ ନୌସେନାର ଯୁଦ୍ଧ କୌଶଳକୁ ଦେଖି ଖୁସିରେ ଗଦଗଦ ହୋଇପଡୁଛନ୍ତି ପର୍ଯ୍ୟଟକ।
କେମିତି ସେ ଲଢ଼ୁଛନ୍ତି ଆମ ଦେଶ ପାଇଁ, କେମିତି ସେ ତାଙ୍କ ବୀର ବାହାଦୁରୀରେ ସେ ଚାକିରି କରିକି, ମାନେ ତାଙ୍କ ଫ୍ୟାମିଲି ଛାଡ଼ିକି ସେ ଆମ ପାଇଁ ଲଢ଼ୁଛନ୍ତି, କେମିତି ଲଢ଼ୁଛନ୍ତି ତାଙ୍କ ଜୀବନ ପ୍ରାଣ ଛାଡ଼ିକି, ସେ ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ଏଇଟା ଆମର ଯେଉଁ ଦେଖୁଥିଲେ ଆଖିରେ ଲାଇଭ୍ ଗୋଟେ ଦେଖୁଥିଲେ ଟିଭି ଶୋରେ, ଏବଂ ଲାଇଭ୍ ପୁରା ଦେଖୁଛେ ଆମେ ନିଜ ଆଖିରେ ଦେଖୁଛେ, ଭଲ ଲାଗୁଛି, ଖୁସି ଲାଗୁଛି। ଆଉ
प्लेन वगैरह थे सारे, जेट फाइटर, हेलीकॉप्टर, शिप वगैरह सारे एकदम सारा बहुत बढ़िया एकदम।
ସେପଟେ ସମୁଦ୍ର ବକ୍ଷକୁ ଚିରି ଆଗେଇ ଆସୁଛି ନୌସେନାର ଯୁଦ୍ଧ ଜାହାଜ। ଗୋଟିଏ କି ଦୁଇଟି ନୁହେଁ, 25ଟି ବିଶାଳ ଜାହାଜ। କୂଳକୁ ଶୁଭିଲାଣି ଯୁଦ୍ଧପୋତର ଗର୍ଜନ। ଗୋପାଳପୁର ଓ କୋଲକାତାରୁ ଆସିଥିବା ଏହି ଜାହାଜ ଧୀରେ ଧୀରେ ପୁରୀ କୂଳ ନିକଟରେ ପହଞ୍ଚିଲେଣି। ଆସନ୍ତା 4 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ ନୌସେନାର ବୀରତ୍ୱର ସାକ୍ଷୀ ସାଜିବେ ଏହି ଯୁଦ୍ଧ ଜାହାଜ।
ଆମେ ଦେଖିଲୁ ଏୟାର ଶୋ, ଜାହାଜ କେମିତି, ଟ୍ୟାଙ୍କ କେମିତି ଗଲା, କେମିତି ଫାୟାରିଂ ହେଲା, ସବୁ କିଛି ଦେଖିଲୁ, ବହୁତ ଭଲ ଲାଗିଲା।
INS के सारे हमने शिप्स वगैरह देखे यहाँ पे, सारा मजा आया हमें। एयरक्राफ्ट्स वगैरह सारे एकदम अच्छे थे, मतलब किसी चीज़ की कमी नहीं, मतलब एकदम प्रॉपर, एकदम परफेक्ट।
ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିବା ବେଳେ ଦେଖାଦେଇଛି ପକ୍ଷୀ ଭୟ। ଗତକାଲି ଅଭ୍ୟାସ ବେଳେ ପକ୍ଷୀ ମାଡ଼ରୁ ଅଳ୍ପକେ ବର୍ତ୍ତିଛି ହେଲିକପ୍ଟର। ନେଭି ଡେ ପାଳନ ବେଳେ ଯୁଦ୍ଧ ବିମାନ ସହ ବାର୍ଡ ହିଟ୍ ଆଶଙ୍କା କରି ବାହାରେ ଅଳିଆ ଆବର୍ଜନା ନ ପକାଇବାକୁ ପରାମର୍ଶ ଦେଇଛି ଉଭୟ ନୌସେନା ଓ ପୁରୀ ପ୍ରଶାସନ। ବାହାରେ ଅଳିଆ ଆବର୍ଜନା ଓ ବଳକା ଖାଦ୍ୟ ପକାଇଲେ ପକ୍ଷୀମାନେ ସେଥିପ୍ରତି ଆକୃଷ୍ଟ ହୋଇ ଆସିବା ସମ୍ଭାବନା ରହିଛି। ଏଭଳି ହେଲେ ଏୟାର ଶୋରେ ବାଧା ଉପୁଜିପାରେ।
ଛାତ ଉପରେ ଏସ୍ପେଶାଲି ବର୍ଡ଼ସକୁ ଫିଡ଼୍ ଏଇ ମାନେ ଆସନ୍ତା ଆଜିଠୁ ନେଇକି 5th ପର୍ଯ୍ୟନ୍ତ ନ କରିବା ପାଇଁ ଅନୁରୋଧ ଅଛି ଏବଂ ତାକୁ ଆମେ ଦରକାର ପଡ଼ିଲେ ଏନଫୋର୍ସ ବି କରିବୁ, ଯାହାଦ୍ୱାରା କି ଯେହେତୁ ଏୟାର ଶୋର କମ୍ପୋନେଣ୍ଟସ୍ ବି ଅଛି, ତା ଦେହରେ କିଛି ବାଧାପ୍ରାପ୍ତ ନ ହେଉ।
ଏପଟେ ବେଳାଭୂମିର ସାଂସ୍କୃତିକ ମଞ୍ଚରେ ଚାଲିଛି ଘନ ଘନ ଅଭ୍ୟାସ। ବ୍ୟାଣ୍ଡର ତାଳେ ତାଳେ ପରେଡରେ ବ୍ୟସ୍ତ ନୌସେନା ଯବାନ। 1971 ଯୁଦ୍ଧରେ ପାକିସ୍ତାନ ଉପରେ ଭାରତ ବିଜୟର ଗାଥା ବହନ ସ୍ୱରୂପ ଡିସେମ୍ବର 4 ତାରିଖରେ ପ୍ରତିବର୍ଷ ନୌସେନା ଦିବସ ପାଳନ କରାଯାଉଛି। ଏଥର ଓଡ଼ିଶା ସାଜିବାକୁ ଯାଉଛି ନୌସେନା ପରାକ୍ରମର ମୂକସାକ୍ଷୀ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।